ଆଦିବାସୀଙ୍କୁ କୃତଜ୍ଞତା ଜଣାଇବ ବିଜେପି। ରାଜ୍ୟର ଆଦିବାସୀମାନଙ୍କ ଲାଗି ମିଶନ ମୋଡ୍ରେ କାମ କରିବାକୁ ଦଳର କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ରାଜ୍ୟରେ ଆଦିବାସୀଙ୍କ ଲାଗି ସଂରକ୍ଷିତ ଥିବା 33ଟି ବିଧାନସଭା ଏବଂ 5ଟି ଲୋକସଭାର ସବୁ ସିଟ୍ରେ ଯେମିତି ଆମକୁ ଜିତିବାକୁ ପଡ଼ିବ, ସେଥିପାଇଁ କାମ କରିବାକୁ ହେବ। ଆଜି ବିଜେପି ରାଜ୍ୟ ଅନୁସୂଚିତ ମୋର୍ଚ୍ଚା ପକ୍ଷରୁ ଦଳର ବିଜୟୀ ସାଂସଦ ବିଧାୟକ ଲାଗି ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଏଭଳି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବିଜୟୀ ଜନଜାତି ପ୍ରତିନିଧିମାନେ ଗୋଟିଏ ଗୋଟିଏ ହାରିଥିବା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନିଅନ୍ତୁ ବୋଲି କହିଥିଲେ।
ଆଦିବାସୀଙ୍କ ଲାଗି ମିଶନ ମୋଡ୍ରେ କାମ କର।
ଏ ପାର୍ଟିରେ ଜଗିଥା।
ହାରିଥିବା ଏସ୍ଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନିଅନ୍ତୁ ବିଜୟୀ ଏସ୍ଟି ପ୍ରତିନିଧି। ଆଜି ବିଜେପି ରାଜ୍ୟ ଅନୁସୂଚିତ ମୋର୍ଚ୍ଚା ପକ୍ଷରୁ ଦଳର ବିଜୟୀ ସାଂସଦ ବିଧାୟକଙ୍କ ଲାଗି ଆୟୋଜିତ ସମ୍ବର୍ଦ୍ଧନା ସଭାରେ କାର୍ଯ୍ୟକର୍ତ୍ତାଙ୍କୁ ଏଭଳି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ବିକାଶ କରିଥିବା ଜଣେ ଆଦିବାସୀ ନେତା।
ସେ କହିଛନ୍ତି, ଆଦିବାସୀ ମୋର୍ଚ୍ଚାକୁ ମିଶନ ମୋଡ୍ରେ କାମ କରିବାକୁ ପଡ଼ିବ। ରାଜ୍ୟରେ ଥିବା 33ଟି ଏସ୍ଟି ବିଧାନସଭା ସିଟ୍ ଏବଂ 5ଟି ଏସ୍ଟି ସାଂସଦ ସିଟ୍ରେ ଦଳକୁ ଜିତେଇବାକୁ ହେବ।
କୋରାପୁଟର 14 କୋରାପୁଟ
ସେପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପାର୍ଟିର କର୍ମୀ ଏବଂ କର୍ମକର୍ତ୍ତାଙ୍କୁ ସରକାରରେ ସମ୍ମାନ ମିଳିବା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି।
14ରୁ କେବଳ ଖାଲି ରାଷ୍ଟ୍ର
ପୁରୁଣା କାର୍ଯ୍ୟକର୍ତ୍ତାଙ୍କୁ ସମ୍ମାନ ମିଳିଲେ ଦଳ ଆଗକୁ ବଢ଼ିବ ବୋଲି କହିଛନ୍ତି। 2024 ନିର୍ବାଚନରେ ରାଜ୍ୟରେ 33 ଜନଜାତି ବିଧାନସଭା ସିଟ୍ ମଧ୍ୟରୁ ବିଜେପି 18ଟି ସିଟ୍ ଜିତିଛି। ସେହିପରି ଏସ୍ଟି 5ଟି ସଂସଦୀୟ କ୍ଷେତ୍ରରୁ 4ଟି ସିଟ୍ରେ ବିଜୟୀ ହୋଇଛି। ଡବଲ ଇଞ୍ଜିନ୍ ସରକାରରେ ଆଦିବାସୀଙ୍କର ଉନ୍ନତିକୁ ସୁନିଶ୍ଚିତ କରିବାକୁ ଗୁରୁତ୍ୱ ଦେଇଛି ବିଜେପି। ହାରିଥିବା 15 ବିଧାନସଭା ସିଟ୍ ଆଉ ଗୋଟିଏ ଲୋକସଭା ସିଟ୍ର ଦାୟିତ୍ୱ ଜିତିଥିବା ସାଂସଦ ବିଧାୟକମାନଙ୍କୁ ନେବାକୁ ପଡ଼ିବ ବୋଲି ଏଠାରେ ମତ ପ୍ରକାଶ ପାଇଥିଲା।
ବିଧାୟକ 33 ଏବଂ ସାଂସଦ 5 ଜଣ। ମୁଁ ଭାବୁଛି ଯେ ଇଏ ପ୍ରକାରର ମଧ୍ୟ ଏମିତି ଶକ୍ତି ଆମ ପାଖରେ ଆସିକି ପହଞ୍ଚିବ। 33 ବିଧାୟକ ସହିତ 5 ଜଣ ସାଂସଦ ଜିତିବା ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଲିଡ୍ ନେବା, ଭାରତୀୟ ଜନତା ପାର୍ଟିର ଲିଡ୍ ଆଦିବାସୀ ମୋର୍ଚ୍ଚା ନେବ, ଏ ପ୍ରକାରର ଗୋଟେ ବିରାଟ ସଂକଳ୍ପ ନେଇକରି ଆମକୁ ଆଜିର ଏ ସମ୍ବର୍ଦ୍ଧନା ସଭାରେ ମଧ୍ୟ ଆମକୁ ନେଇକରି ଯିବା ପାଇଁ ପଡ଼ିବ। ଆମର ମିଶନ ସଫଳ ହେବ।
ଏବେ ଆମର ଦାୟିତ୍ୱ ହେଲା, ଯେଉଁମାନେ ମନ୍ତ୍ରୀ ହେଇଛୁ, ଏମପି ହେଇଛୁ, ଏମଏଲଏ ହେଇଛୁ, ଆମର ଦାୟିତ୍ୱ ହେଲା ଯେ ଯେଉଁମାନେ ହେଇନାହାନ୍ତି, ଯେଉଁ ଜାଗାଟା ଆମର ବାକି ରହିଯାଇଛି, ସେ ଜାଗାକୁ କେମିତି ଆମେ ନର୍ସିଂ କରିକିରି ତାକୁ ଆଗକୁ ନେବା।
ଏଥର ବିଜେପିର 18 ଅନୁସୂଚିତ ଜନଜାତି ବିଧାୟକ ଆଉ 4ଟି ଏସ୍ଟି ସାଂସଦ ବିଜୟୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ରାଜ୍ୟ ସରକାରରେ 2 କ୍ୟାବିନେଟ୍ ଏବଂ ଜଣେ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଏସ୍ଟି। ସେହିପରି କେନ୍ଦ୍ର ଆଦିବାସୀ ବ୍ୟାପାର କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ବରିଷ୍ଠ ଆଦିବାସୀ ନେତା ଜୁଏଲ ଓରାମ। ଆଦିବାସୀଙ୍କର କାମ ଲାଗି ସରକାର ଏବଂ ସଂଗଠନ ମଧ୍ୟରେ ସମନ୍ୱୟ ରଖି ମୋର୍ଚ୍ଚାର କର୍ମକର୍ତ୍ତାମାନେ କାମ କରିବାକୁ ପରାମର୍ଶ ଦେଇଛନ୍ତି ବରିଷ୍ଠ ନେତାମାନେ। ଆଦିବାସୀଙ୍କ ଲାଗି ରାଜ୍ୟ ସରକାର ଖୁବ୍ ଶୀଘ୍ର ପେସା ଆଇନ ଆଣି ସେମାନଙ୍କୁ ନ୍ୟାୟ ଦେବେ। ଆଦିବାସୀଙ୍କୁ ଜଳ, ଜମି, ଜଙ୍ଗଲ ଅଧିକାର ଦେବାକୁ ଯାଉଛନ୍ତି ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି।
ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପେସା ଆକ୍ଟ ଲାଗୁ କରିବ, ମୋର ବିଭାଗ ଲାଗୁ କରିବ। ଲୋକଙ୍କର ବିଶ୍ୱାସ ଅଛି ଯେ ପେସା ଆକ୍ଟ ଲାଗୁ ହେଲେ ଆମର ବିକାଶ ହେବ। ଏ ବିଶ୍ୱାସକୁ ଭାରତୀୟ ଜନତା ପାର୍ଟି ଏ ସରକାର ଦେଖେଇକି ଆଣିବ ଲୋକଙ୍କୁ।
ତେବେ ରାଜ୍ୟରେ 34% ହେଉଛନ୍ତି ଆଦିବାସୀ। ସେମାନଙ୍କ ଉପରେ ବିଜେପି ସରକାର ଏବଂ ସଂଗଠନ ପ୍ରଥମରୁ ଫୋକସ୍ କରିଥିବା ବେଳେ ଦଳର ଏସ୍ଟି ମୋର୍ଚ୍ଚା ପକ୍ଷରୁ ଆଜି ସବୁ ବିଜୟୀ ବିଧାୟକ ଏବଂ ସାଂସଦମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।